ନମସ୍କାର, ଖବର ଚଟାପଟ୍ ସହ ମୁଁ ମନ୍ଦାକିନୀ। ଆରମ୍ଭ କରିବା ଖବର ଅଭିଯାନ। ବାଂଲାଦେଶୀଙ୍କୁ ଧରିବାକୁ ଜୋରଦାର ଚଢ଼ାଉ। ଜଗତସିଂହପୁର ଜିଲ୍ଲାରେ ପୁଣି ବାଂଲାଦେଶୀ ତନାଘନା। ବିଳମ୍ବିତ ରାତ୍ରିରେ ତରିକୁନ୍ଦ ଏବଂ ଦରିଆପୁର ଗାଁରେ ସଦର ଥାନା ପୋଲିସର ଚଢ଼ାଉ। ତରିକୁନ୍ଦ ଦରିଆପୁର ବସ୍ତିରେ ଚଢ଼ାଉ କରି 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଠାବ କରି ଅଟକ ରଖିଛି ଜଗତସିଂହପୁର ସଦର ଥାନା ପୋଲିସ। ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ସର୍ଚ୍ଚ ଅପରେସନ ଜାରି ରହିଛି। ରାତିରେ ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓଙ୍କ ନେତୃତ୍ୱରେ ଅଚାନକ ଚଢ଼ାଉ କରାଯାଇଥିଲା। ବସ୍ତିରେ ଥିବା ଏକ ମଦ୍ରାସାରେ କିଛି ବାଂଲାଦେଶୀ ଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। 10ରୁ ଅଧିକ ସନ୍ଦିଗ୍ଧ ଖସି ପଳାଇଥିବା ସୂଚନା ମିଳିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ ଭଦ୍ରକରେ ବି ଜୋରଦାର ଚଢ଼ାଉ କରାଯାଇଛି। ବାଂଲାଦେଶୀ ସନ୍ଦେହରେ 8 ସନ୍ଦିଗ୍ଧଙ୍କୁ ଉଠାଇ ନେଇଛି ବାସୁଦେବପୁର ଥାନା ପୋଲିସ। ଥାନାରେ ଭଦ୍ରକ ଏସ୍ପି ମନୋଜ ରାଉତ ପହଞ୍ଚି ବିଭିନ୍ନ ପ୍ରକାର ଯାଞ୍ଚ କରିଛନ୍ତି। ଆଧାର କାର୍ଡ, ଭୋଟର ପରିଚୟପତ୍ର, କେଉଁ ଅଞ୍ଚଳରେ ରହୁଛନ୍ତି, କେଉଁଠୁ ଆସିଛନ୍ତି, ଏଠାରେ କି ପ୍ରକାର ବ୍ୟବସାୟ କରୁଛନ୍ତି, ଏମିତି କିଛି ପ୍ରଶ୍ନ ଜଣଙ୍କ ପରେ ଜଣଙ୍କୁ ପଚାରିଛନ୍ତି ଭଦ୍ରକ ଏସ୍ପି। ବାସୁଦେବପୁରରେ ପୂର୍ବରୁ ବାଂଲାଦେଶୀମାନେ ସମୁଦ୍ର ଉପକୂଳରେ ବସବାସ କରୁଥିବା ବେଳେ ଭଦ୍ରକ ଜିଲ୍ଲାରେ ସର୍ବାଧିକ ବାଂଲାଦେଶୀ ବାସୁଦେବପୁରରେ ରହୁଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି, ଯାହାକୁ ନେଇ ପୂର୍ବରୁ ଭଦ୍ରକ ପୋଲିସ କିଛି ସନ୍ଦିଗ୍ଧଙ୍କୁ ଧରି ଯାଞ୍ଚ କରିଥିବା ବେଳେ ପୁଣି ବାସୁଦେବପୁର ପୋଲିସ 8 ଜଣଙ୍କୁ ଉଠାଇ ଆଣି ଯାଞ୍ଚ କରୁଛି।
ମୋର ଏଇ ଯେଉଁ ପ୍ରକ୍ରିୟାଟା, ଏଟା ବହୁତ ଦିନ ହେଲା ଚାଲିଲାଣି ଏବଂ ସବୁ ଥାନା ଅଞ୍ଚଳରେ ଏଇଟା ଚାଲିଛି। ବେଶୀ କରି ଆମେ କୋଷ୍ଟାଲ ବେଲ୍ଟରେ ଯେଉଁ କୋଷ୍ଟାଲ ଲାଇନରେ ଯେଉଁ ଥାନା ରହିଲା, ଯେମିତି ସାମୁଦ୍ରିକ ଥାନା ହଉ କିମ୍ବା ବାସୁଦେବପୁର, ନାଇକାଣ୍ଡି, ଏଇସବୁ ଯେଉଁ କୋଷ୍ଟାଲ ଲାଇନରେ ଯେଉଁ ଥାନା ରହିଛି, ଆମେ ସେଇଠି ବେଶୀ ଫୋକସ୍ କରୁଛୁ ଏବଂ ସେଇ ଏରିଆରେ ଯେତିକି ଅଛନ୍ତି ଆମର ବେଙ୍ଗଲୀ ସ୍ପିକିଂ ପର୍ସନ୍, ସମସ୍ତଙ୍କୁ ଡାକିକି ଆମେ ଭେରିଫିକେସନ୍ କରୁଛୁ। ଏ ପ୍ରକ୍ରିୟାଟା ଆମର ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଜିଲ୍ଲାରେ ଆମର ମୋଟ 300ରୁ ଉର୍ଦ୍ଧ୍ୱ ଆମେ ଅଲରେଡ଼ି ଭେରିଫାଏ କରିସାରିଲୁଣି ଏବଂ ପ୍ରକ୍ରିୟା ଜାରି ରହିଛି। ବହୁତ ଶୀଘ୍ର ଆମେ ଏଥିରେ ସକ୍ସେସ୍ ହବୁ ବୋଲି ଭାବୁଛୁ।
ମହଙ୍ଗା ପଡ଼ିଲା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଧମକ। ବିଜେଡି ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନାଁରେ ରୁଜୁ ହେଲା ମାମଲା, ଲାଗିଲା ସଙ୍ଗୀନ ଦଫା। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଏତଲା ଆଧାରରେ ଟାଉନ ଥାନାରେ ବିଏନ୍ଏସ୍ 126 କ୍ଲଜ୍ 2, 221, 351 କ୍ଲଜ୍ 3 ଦଫାରେ ମାମଲା ରୁଜୁ କରାଯାଇଛି। ପ୍ରେସର କୁକର ଫାଟି ଛାତ୍ର ଆହତ ଘଟଣାକୁ ନେଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଧମକ ଦେଇଥିଲେ ପ୍ରଦୀପ। ଗତ 28 ତାରିଖରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଗୁଳି କରିଦେବି କହିଥିଲେ। ଜିଲ୍ଲାପାଳଙ୍କ ସମ୍ମୁଖରେ ଗୁଳି କରିଦେବି ବୋଲି କହିବା ସହିତ ଗାଳିଗୁଲଜ ମଧ୍ୟ କରିଥିଲେ। ଏହାଛଡ଼ା ବିଭିନ୍ନ ସମୟରେ ତାଙ୍କୁ ମାନସିକ ନିର୍ଯାତନା ଦେବା ସହିତ ମିଥ୍ୟା ଦୁର୍ନୀତି ଅଭିଯୋଗ ଆଣି ହଇରାଣ କରୁଥିବା ଅଭିଯୋଗ କରିଥିଲେ ଜିଲ୍ଲା ମଙ୍ଗଳ ଅଧିକାରୀ ପାଲକା ରବୀନ୍ଦ୍ର। ତେବେ ଏନେଇ ପ୍ରଦୀପଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତୁଟିଲା ବିବାଦ, ଉଠିଲା ଧାନ। ପି ପାସ୍ ମାଧ୍ୟମରେ ଆରମ୍ଭ ହେଲା ଧାନ କିଣା। ବରଗଡ଼ ଜିଲ୍ଲାର ତୋରା, କଳାପାଣି, ଗୋଡ଼ଭଗା, ଗୁଡ଼େସିରା ଏବଂ ଅତାବିରା ମଣ୍ଡିରୁ 724.79 କ୍ୱିଣ୍ଟାଲ ଧାନ ଉଠିଛି। କଳାପାଣି ମଣ୍ଡିରୁ 265 କ୍ୱିଣ୍ଟାଲ, ଗୋଡ଼ଭଗା ମଣ୍ଡିରୁ 94 କ୍ୱିଣ୍ଟାଲ ଧାନ ଉଠିଛି। 28 ତାରିଖରୁ ଜିଲ୍ଲାର ମଣ୍ଡି ଖୋଲିଥିଲେ ମଧ୍ୟ ଧାନ କିଣା ବିକା ଠପ୍ ରହିଥିଲା।
ଏବଂ ଚଷାଙ୍କ ସମସ୍ୟା ତ ରହିଛି ଏବଂ ଏହି ସମସ୍ୟାକୁ ନେଇକି କଳାପାଣି ମାର୍କେଟରେ ସଂଯୁକ୍ତ କୃଷକ ସଂଗଠନ ଏକଜୁଟ ହେଇଥିଲେ। ତାଙ୍କର ସମସ୍ୟା ମାନେ ଦୁଇଟା ୱେରେ ଥିଲା। ଗୋଟେ ହେଲା ଲୋକାଲ ପ୍ରୋବ୍ଲେମ୍, ଆଉ ଗୋଟେ ଥିଲା ଷ୍ଟେଟ୍ ଲେଭେଲ୍ ପ୍ରୋବ୍ଲେମ୍। ଯେଉଁଟା ଷ୍ଟେଟ୍ ଲେଭେଲ୍ ପ୍ରୋବ୍ଲେମ୍ ଅଛି, ସେଟା ଆମେ ତାଙ୍କୁ କହିଦେଇଛୁ ଯେ ସରକାରଙ୍କ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ସେ ସମସ୍ୟା ଗୁଡ଼ିକୁ ଆମେ ଜଣେଇଦେବୁ, ସୋ that ସରକାରଙ୍କ ଲେଭେଲରେ ସେଟା ନିଷ୍କର୍ଷ ବାହାରିବ। ଏବଂ ଲୋକାଲ ପ୍ରୋବ୍ଲେମ୍ ଯେଉଁଟା ଥିଲା, ସେ ଲୋକାଲ ସମସ୍ୟାକୁ ନେଇକି ତାଙ୍କର ମନରେ ଥିଲା ଯେ 48 ଘଣ୍ଟା ଭିତରେ ଚାଷୀ ଧାନ ଆଣିଲା ପରେ ସେଟା ଉଠାଯିବ। ତା ପ୍ରତି ଆମେ ଲିଖିତ ମାଧ୍ୟମରେ ଡିଆର୍ସିଏସ୍ ଏବଂ ମୁଁ ଥିଲୁ, ସେଟା ଲିଖିତ ଆକାରରେ ଦେଇଛୁ। କୌଣସି ମିଲର୍ସ ଏଜେଣ୍ଟ ଏଠି ସେ ଧାନ ବିକ୍ରିରେ ଯେଉଁ ଟେଷ୍ଟିଂର ମାନ ପରୀକ୍ଷା କରିବା କଥା, ସେମାନେ କରିପାରିବେନି। ଅଥଚ ଏ ଆମର ମାନେ ପ୍ୟାକ୍ସ ଲେଭେଲରେ ଯେଉଁ କର୍ମଚାରୀ ଅଛନ୍ତି, ଆର୍ଏମ୍ସି ଲେଭେଲରେ ଯେଉଁ କର୍ମଚାରୀ ଅଛନ୍ତି, ସେଇମାନେ ଏଠି ଧାନର ପରୀକ୍ଷା କରିପାରିବେ। ଆଉ ଗୋଟେ ଜିନିଷ ହେଲା ଯେ ଅନଲାଇନ୍ ମାଧ୍ୟମରେ ଧାନ କିଣିବାର ବ୍ୟବସ୍ଥା ସେମାନେ ଗୋଟେ ଡିମାଣ୍ଡ ରଖିଥିଲେ, ସେଟା ମଧ୍ୟ ଆମେ ଦେଖୁଛୁ। ସେଟାକୁ ଅନଲାଇନ୍ ମାଧ୍ୟମରେ କିପରି ଭାବରେ ଧାନ କିଣାଯାଇପାରିବ, ସେଇ ସମ୍ପର୍କରେ ସବିଶେଷ ତର୍ଜମା ହେଲା। ତର୍ଜମା ହେଲା ପରେ ଚାଷୀ ସଂଗଠନ ଯେଉଁମାନେ ଅଛନ୍ତି, ତାଙ୍କ ଆମ କଥାକୁ ଶୁଣିଲେ ଏବଂ ଆଗାମୀ ଦିନରେ ଧାନ କିପରି ଭାବରେ ସୁରୁଖୁରୁରେ ମଣ୍ଡିରୁ ଉଠାଯାଇପାରିବ, ସେଇ ସମ୍ପର୍କରେ ସବିଶେଷ ଆଲୋଚନା ହେଇଛି।
ଶେଷରେ ମିଲର୍ସଙ୍କ ସହ ସରକାର ଏବଂ ଚାଷୀଙ୍କ ସହ ପ୍ରଶାସନର ଆଲୋଚନା ପରେ ଏବେ ସୁରୁଖୁରୁରେ ଆରମ୍ଭ ହୋଇଛି ଧାନ କିଣା। ଉପଜିଲ୍ଲାପାଳ ନଡ଼ିଆପିଟି ଆରମ୍ଭ କରିଥିଲେ ଧାନ କିଣା। ନଭେମ୍ବର 28 ତାରିଖରୁ ବରଗଡ଼ ଜିଲ୍ଲାରେ ମଣ୍ଡି ଖୋଲିଥିଲେ ମଧ୍ୟ ଆରମ୍ଭ ହୋଇନଥିଲା ଧାନ କିଣା। ଗତକାଲି ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଆଲୋଚନା ପରେ ଧାନ କିଣା ବିକା ଆରମ୍ଭ ହୋଇଛି।
ଆମେ 5ଟା ଦାବିକେ ନେଇକରି ଧାରଣାରେ ବସିଥିଲୁ। ସବ୍ କଲେକ୍ଟର ଏବଂ DRCS ଆସିଥିଲେ। 5 ଦାବି ଉପରେ ସେମାନେ ଲେଖିକରି ଦେଇଛନ୍। ଯେନ୍ ଦାବି ଜିଲ୍ଲା ପ୍ରଶାସନ ଜରିଆରେ ସମାଧାନ ହେଇପାରବା ତାକେ କାର୍ଯ୍ୟକାରୀ କରିବେ, ଯେନ୍ଟା ତାକର ଜରିଆରେ ସମାଧାନ ନାଇପାରେ ତାକେ ଉପରସ୍ଥ ଅଧିକାରୀଙ୍କୁ ଲେଖିକରି ଦେବାର କଥା ଉଲ୍ଲେଖ କରିଛନ୍। ଆଜିଠାରୁ ପିପାସ୍ ଆରମ୍ଭ ହେବା ଏବଂ ସମସ୍ତ ଚାଷୀଙ୍କର ଯେନ୍ତା ଗଲା ବର୍ଷ ଧାନ ଘିନା ହେଉଥିଲା ସେ ପ୍ରକାର ଘିନା ଯିବା ବୋଲିକରି କହିଛନ୍। ଦେଖାଯାଉ, ଯଦି ସେ ପ୍ରକାର ଧାନ କିଣା ବିକା ହେବା ତାହେଲେ ଆମେ ଧାନ ବିକମୁ, ଯଦି ସେ ପ୍ରକାର ଧାନ କିଣା ବିକା ନାଇଁ ହେଲେ ଫେର ଆନ୍ଦୋଳନକେ ଆସମୁ।
ଶ୍ରୀମନ୍ଦିର ଉପରେ ବିବାଦୀୟ ମନ୍ତବ୍ୟ ପାଇଁ ଭୁଲ ମାଗିଲେ ଶୁଭଙ୍କର ମିଶ୍ରା। ବିବାଦ ଏବଂ ବିରୋଧ ତେଜିବା ପରେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଷମା ପ୍ରାର୍ଥନା କରିଛନ୍ତି। ବିବାଦୀୟ ଭିଡିଓ ହଟାଇବା ସହିତ କ୍ଷମା ମାଗିଛନ୍ତି ଶୁଭଙ୍କର। କହିଛନ୍ତି, ମୋର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା, ପରମ୍ପରାର ଅପମାନ କରିନି କି ଜାଣିଶୁଣି କୌଣସି ଆସ୍ଥା ସହ ଖେଳ ବି ଖେଳିନି। ଭୁଲ ଏବଂ ଭ୍ରମିତ କରିବା ଭଳି ତଥ୍ୟ ଦେଇଥିବା କଥାକୁ ସ୍ୱୀକାର କରିନାହାନ୍ତି ଶୁଭଙ୍କର। ସେ କହିଛନ୍ତି, ଅନେକ ୱେବସାଇଟ୍ରେ ଏହି ଖବର ରହିଛି। ପୂର୍ବରୁ ପ୍ରକାଶିତ ତଥ୍ୟକୁ କେବଳ ଆଗକୁ ବଢ଼ାଇଥିବା ତାଙ୍କର ଭୁଲ ଥିଲା। ଏଥିପାଇଁ ଓଡ଼ିଆ ଭାଇ ଭଉଣୀ, ଓଡ଼ିଶାର ଶ୍ରଦ୍ଧାଳୁଙ୍କ ଭାବନାକୁ ଆଘାତ ଲାଗିଥିଲେ ହୃଦୟରୁ ଭୁଲ ମାଗୁଛି।
बड़े विनम्रता से मैं कहना चाहूंगा कि ये कथा ना नई थी ना अनोखी थी। अगर आप गूगल पर जाएं और लिख दें राधा रानी श्राप जगन्नाथपुरी, आपको इंटरनेट पर सैकड़ों सैकड़ों भक्ति चैनलों पर यह कथा मिल जाएगी। इस देश के जितने बड़े टीवी चैनल हैं उनकी जो वेबसाइट है उस पर यह कथा प्रकाशित है और आज से नहीं सालों से प्रकाशित है। यूट्यूब पर धर्म के कई ऐसे बड़े पेजेस हैं जहां पर यह कथा सुनाई गई है, इस कथा को दोहराया गया है। उड़ीसा या पुरी के कई भाई बहनों ने मुझे बताया कि ये आधिकारिक मान्यता नहीं है, ये भ्रामक धारणा पैदा कर सकती है। उसके बाद बिना एक क्षण गवाए मैंने वो वीडियो डिलीट कर दिया, क्योंकि हमारा मकसद कभी भी गलत जानकारी फैलाना नहीं था। हमारी गलती बस इतनी थी कि हमने बस उसी को आगे बढ़ाया जैसा पहले से दर्ज था, पहले से प्रकाशित था। लेकिन फिर भी सनातनी होने के नाते और तमाम उन लोगों से जिनके हमें मैसेजेस आए उनकी भावनाओं का सम्मान करते हुए, इस बात का एहसास करते हुए कि धर्म की अच्छी चीजों को ही आगे जाना चाहिए, बिना लाग लपेट के हम ये कह रहे हैं कि अगर किसी श्रद्धालु की, किसी ओडिया भाई बहन की, किसी भक्त की भावनाएं हमारे इस अच्छी नीयत वाली कोशिश में आहत हुई तो मैं इसे अपनी कमी मानते हुए उनसे दिल से क्षमा मांगता हूं। जगन्नाथ जी मेरे आराध्य हैं, पुरी धाम को मैं अपने घर जैसा समझता हूं और ओडिशा के लोगों ने मुझे बहुत प्यार दिया है।
ବାରବାଟୀ ଟି20 ମ୍ୟାଚ୍ ପାଇଁ ଆଜିଠୁ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି କରାଯିବ। ଓସିଏ କନଫରେନ୍ସ ହଲ୍ରେ ମୋଟ 11,000 ଟିକେଟ୍ ଏସ୍ବିଆଇ ବ୍ୟାଙ୍କ ଜରିଆରେ ବିକ୍ରି କରାଯିବ। ସେଥିପାଇଁ ଓସିଏ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଓସିଏ ଅନୁବନ୍ଧିତ ସଂସ୍ଥା, ସ୍କୁଲ, କଲେଜ, କ୍ଲବ ସହିତ ଅନୁବନ୍ଧିତ ୟୁନିଟ୍ ନିଜ ନିଜର କୋଟା ଅନୁଯାୟୀ ରିକ୍ୱିଜିସନ୍ ଦେଖାଇ ଟିକେଟ୍ ନେବେ। ତେବେ ଗତ 1 ତାରିଖରେ ଅନଲାଇନ୍ ଜରିଆରେ 2000 ଟିକେଟ୍ ବିକ୍ରି କରାଯାଇଥିବା ବେଳେ ଆସନ୍ତା 5 ତାରିଖରେ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ନିମନ୍ତେ ମୋଟ 10,000 ଟିକେଟ୍ ବିକ୍ରି କରାଯିବ। ଆଜି ଘୋଷଣା କରାଯିବ +2 ପରୀକ୍ଷା ତାରିଖ। କେଉଁଦିନ କେଉଁ ପରୀକ୍ଷା କରାଯିବ ସେ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯିବ। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଦେବାକୁ 3,73,910 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ଆସନ୍ତା 15 ତାରିଖ ସୁଦ୍ଧା ଆଡମିଟ୍ କାର୍ଡ ମଧ୍ୟ ଦିଆଯିବ। 22 ତାରିଖରୁ 31 ତାରିଖ ସୁଦ୍ଧା ସରିବ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା। ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି, 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମାର୍ଗଶିର ଶୁକ୍ଳ ତ୍ରୟୋଦଶୀ ତିଥିରେ ଶ୍ରୀ ବିଗ୍ରହମାନଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଏବଂ ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ପ୍ରବେଶ କରିବେ। ରତ୍ନବେଦୀରେ ମହାପ୍ରଭୁଙ୍କର ବନକଲାଗି ନୀତି ବା ଶ୍ରୀମୁଖ ଶୃଙ୍ଗାର ନୀତି ସମ୍ପୂର୍ଣ୍ଣ କରାଯିବ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଏବଂ କଳା ଆଦି ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ବନକଲାଗି ନୀତି ପରେ ମହାପ୍ରଭୁଙ୍କୁ ମହାସ୍ନାନ କରାଯିବ। ଏହାପରେ ପୁନର୍ବାର ଦର୍ଶନ ଆରମ୍ଭ ହେବ। ଆଜି ବି ସରଗରମ ରହିବ ବିଧାନସଭା। ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହରେ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହୋଇପାରନ୍ତି। ଶକ୍ତି, କୃଷି, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ, ସମବାୟ, ବୟନଶିଳ୍ପ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀ ଏବଂ ବିଜ୍ଞାନ ଓ କାରିଗରୀ ବିଭାଗର ରହିଛି ପ୍ରଶ୍ନକାଳ। ବିଧାୟକ ଚାହିଁଲେ ଭିନ୍ନ ପ୍ରଶ୍ନ ମଧ୍ୟ ପଚାରିପାରିବେ।
ଶୂନ୍ୟକାଳରେ ଉଭୟ ବିରୋଧୀ ଏବଂ ଶାସକ ବହୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବେ। ମୁଖ୍ୟ ବିରୋଧୀ ବିଜେଡି ପକ୍ଷରୁ ଧାନ ମଣ୍ଡି ସମସ୍ୟା ନେଇ ମୁଲତବୀ ପ୍ରସ୍ତାବ ଦିଆଯାଇପାରେ। ପ୍ରଶ୍ନକାଳରେ ବିଭିନ୍ନ ବିଭାଗ ଉପରେ ଘମାଘୋଟ ଆଲୋଚନା ହେବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ଦ୍ୱିତୀୟାର୍ଦ୍ଧରେ ବାଣିଜ୍ୟ ଏବଂ ପ୍ରତିଷ୍ଠାନ ଆଇନ ସଂଶୋଧନ ପ୍ରସ୍ତାବ ଉପରେ ଆଲୋଚନା ହେବ। ଅନ୍ୟପଟେ ଚନ୍ଦ୍ରଭାଗା ବେଳାଭୂମିରେ ଆୟୋଜିତ 15ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବର ଦ୍ୱିତୀୟ ଦିନରେ ବାଲୁକା ରାଶିରେ 40 ଜଣ ମହିଳା ବାଲୁକା ଶିଳ୍ପୀଙ୍କ ଦ୍ୱାରା ଆମ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ପ୍ରଭାବକୁ ଜୀବନ୍ତ ଭାବେ ପ୍ରଦର୍ଶିତ କରି ଉପସ୍ଥିତ ହଜାର ହଜାର ଦର୍ଶକଙ୍କୁ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଥିଲେ।
ବହୁତ ସୁନ୍ଦର ଥିଲା। ଆଜି ଆମେ ଆସିଲା ବେଳକୁ ଆମର ସମୁଦ୍ର ମନ୍ଥନର ଥିମ୍ଟା ଚାଲିଥିଲା କୁଚିପୁଡ଼ି ମେନ୍ସନରେ, ତ ବହୁତ ହି ସୁନ୍ଦର ସେମାନେ ଡ୍ୟାନ୍ସ କରୁଥିଲେ। ଏଇ ଉତ୍ସବ ଦ୍ୱାରା ଆମର ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାକୁ ଆକ୍ଚୁଆଲି ଏଇ ଉତ୍ସବଟା ହିଁ ବଜାୟ ରଖୁଛି, ଯେଉଁଟାକି ମୁଁ ସବୁ ଟୁରିଷ୍ଟମାନଙ୍କୁ ରିକ୍ୱେଷ୍ଟ କରିବି ଯେ ସମସ୍ତେ, ଯେହେତୁ ଆଉ 3 ଦିନ ଅଛି, ତ ସମସ୍ତେ ଆସନ୍ତୁ, ଏଇ ଫେଷ୍ଟିଭାଲଟାକୁ ଏନ୍ଜୟ କରନ୍ତୁ।
ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛୁ। ତେବେ ଅନ୍ୟାନ୍ୟ ଖବର ଉପରେ ମଧ୍ୟ ନଜର ପକାଇବା। ଅନ୍ୟପଟେ ଚନ୍ଦ୍ରଭାଗା ବେଳାଭୂମିରେ ଆୟୋଜିତ 15ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଦ୍ୱିତୀୟ ଦିନରେ ବାଲୁକା ରାଶିରେ 40 ଜଣ ମହିଳା ବାଲୁକା ଶିଳ୍ପୀଙ୍କ ଦ୍ୱାରା ଆମ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଜୀବନ୍ତ ଭାବେ ପ୍ରଦର୍ଶିତ କରି ଉପସ୍ଥିତ ହଜାର ହଜାର ଦର୍ଶକଙ୍କୁ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଥିଲେ।
ଗତକାଲିଠାରୁ ଆରମ୍ଭ କରି ଆସିଛନ୍ତି, କାହିଁକିନା ଏଥରକ 15ତମ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ, ଯାହାକି ଭାରତବର୍ଷର ସର୍ବବୃହତ ବାଲୁକା କଳା ମହୋତ୍ସବ। ଏଇଟା ଥିମ୍ ଅଛି ଇକୋ ଟୁରିଜିମ୍ ଆଉ ୱାଇଲ୍ଡ ଲାଇଫ୍। ତା ଉପରେ ପ୍ରତ୍ୟେକଟି ଆର୍ଟିଷ୍ଟ ତାଙ୍କର ସବୁଠୁ ବେଷ୍ଟ ୱାର୍କ ସେମାନେ ବାଲି ଦ୍ୱାରା ନିର୍ମାଣ କରିଛନ୍ତି। ଆମର କେମିତି ଭାବରେ ଲୋକଙ୍କ ଭିତରେ ଗୋଟେ ସଚେତନତା କ୍ରିଏଟ୍ କରିହେବ, ତାକୁ ସେମାନେ ବାଲି ମାଧ୍ୟମରେ ନିର୍ମିତ କରୁଛନ୍ତି ଏବଂ ବହୁ ସଂଖ୍ୟାରେ ବର୍ତ୍ତମାନ ଆପଣ ଦେଖୁଥିବେ କେଉଁ ସଂଖ୍ୟାରେ ସବୁ ପର୍ଯ୍ୟଟକମାନେ ଆସିଛନ୍ତି ଦେଖିବା ପାଇଁ।
କେତେଟା ହେଲାଣି ବୋଲି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ସର୍ଗିମୁଣ୍ଡା ଗାଁରେ କଲରାପତରିଆ ଆକ୍ରମଣ। କଲରାପତରିଆ ଆକ୍ରମଣରେ 15ଟି ମେଣ୍ଢାଙ୍କର ଜୀବନ ଯାଇଛି। ଗାଁର ଦେବଦର ମାଝୀଙ୍କ ଗୁହାଳକୁ ପଶି ଗୋଟିଏ ମେଣ୍ଢାକୁ ମାରି ଖାଇବା ସହିତ 14 ପଟ ମେଣ୍ଢାଙ୍କୁ ମାରି ଦେଇଥିଲା। ପରିବାର ଲୋକେ ଏହା ଜାଣିବା ପରେ ବନ ବିଭାଗକୁ ଖବର ଦେଇଥିଲେ। 15ଟି ମେଣ୍ଢାଙ୍କୁ ହରାଇ ଦେବଦର ଅସହାୟ ହୋଇପଡ଼ିଛନ୍ତି ଏବଂ ଏନେଇ ବନ ବିଭାଗ ତରଫରୁ ତଦନ୍ତ କରାଯାଉଥିବା ବେଳେ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ଖଡ଼ିଆଳ ରେଞ୍ଜର ସୀତାରାମ ଶବର ମଧ୍ୟ କହିଛନ୍ତି।
15 ପଟ ମେଣ୍ଢାକୁ କରଲାଫଲିଆ ବାଘ ଆସି ରାତିରେ ଜାଣି ନେଇ ପାରିଲି, ପୁରା ଧ୍ୱଂସ କରିଦେଇছে। ମୁଇଁ କିଛି ଗୋଟେ ସରକାରକୁ ଆବାଦି କରୁଛେଁ। ରେଞ୍ଜ ଅଫିସର ହେଇଛନ୍, ତାପରେ ଭେସ୍ ହେଇଛନ୍, ମିଡ଼ିଆ ବାଲେ ହେଇଛନ୍, ସମସ୍ତେ ଆସିକରି ମୁଇଁ ଆବାଦି କରୁଛେଁ ଯେ ମୋତେ ମୋର କ୍ଷତିପୂରଣ ମିଲୁ ବୋଲି।
ବେଦବର ମାଝୀ ଇନେ ଦୀର୍ଘ 10-15 ବର୍ଷ ହେଲା ଇ ଲଗେ ରହି ହୋଇଛନ୍, ଛେଲ୍ ମେଢ଼ା ପୋଷିକରି ପରିବାର ପ୍ରତିପୋଷଣ କରୁଥିଲେ। ଆଉ ତାର ଏବେ ରିସେଣ୍ଟ ଆଉ କେତେ ମାସ ପରେ ତାଙ୍କର ପିଲା ବିହାଘର ବି ଥିଲା। ସେ ବିକି ଭେଞ୍ଜି କରି ସେ ଦୁଇ ପଇସା ପାଇକରି ପିଲା ବିହାଘର କରବାର ଥିଲା। ଆଉ ତାର ସରକାର ପାଖେ ଆମେ ନିବେଦନ କରୁଛୁ ଯେ ତାର କିଛି କ୍ଷତିପୂରଣ ମିଳିଲେ ସେ ପରିବାର ପ୍ରତିପୋଷଣ କରିପାରବା।
ଆମେ ତ ଆଜି ଶୁଣିବାକୁ ପାଇଲୁ ବେଦବର ମାଝୀ ତାଙ୍କର 15 ପଟ ମେଣ୍ଢାକୁ ଲିଓପାର୍ଡ ଖାଇଛେ ବୋଲି। ଆଉ ଆସିଲା ପରେ ଦେଖିଲୁ ସେଟା ସତ କଥା ଅଟେ ଯେ ଏଇଟା। ଆଉ ଆମେ PM ପାଇଁ BVO ମ୍ୟାଡ଼ାମକୁ ଲେଖିଛୁ। ଆଉ ସେଟା ବୋଧେ ଲାଗୁଛି ଏଇଟା ଇଣ୍ଡିଆନ୍ ଉଲ୍ଫ ହେଇଥିବ, ସେଥିପାଇଁ PM ପାଇଁ ଲେଖିଛୁ। ଆଉ PM report ହେଲା ପରେ ସେ ଆମ ଯେତେ ଶୀଘ୍ର ହେବ ତାଙ୍କୁ କମ୍ପେନସେସନ୍ ଦେବା ପାଇଁ ଚେଷ୍ଟା କରିବୁ।
ହଠାତ୍ ଜଳି ଉଠିଲା ଅଚଳ ଅବସ୍ଥାରେ ପଡ଼ି ରହିଥିବା ବୋଲେରୋ ଗାଡ଼ି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ନିକଟସ୍ଥ କେରକେଟା ବସ୍ତି ନିକଟରେ ବେଶ କିଛି ବର୍ଷ ହେବ ଛିଡ଼ା ହୋଇ ରହିଥିବା ଏକ ଅଚଳ ବୋଲେରୋ ଗାଡ଼ି ହଠାତ୍ ଜଳି ଉଠିଥିଲା। କେହି କିଛି ବୁଝିବା ଆଗରୁ ଝାଟି ଅଞ୍ଚଳରେ ଠିଆ ହୋଇ ରହିଥିବା ବୋଲେରୋ ଗାଡ଼ି ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ କୋଇଡ଼ା ଅଗ୍ନିଶମ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ରାଉରକେଲା ଗସ୍ତରେ ମନ୍ତ୍ରୀ ସୁରେଶ ପୂଜାରୀ। ସେ ରାଉରକେଲା ହାଉସ୍ରେ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ, ଏସ୍ପି ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଡିଆଇସିଙ୍କ ସହିତ କରିଛନ୍ତି ଆଲୋଚନା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣ, ରାଉରକେଲା ବିମାନ ବନ୍ଦର ସମ୍ପ୍ରସାରଣ ସହ ବିସ୍ଥାପିତ ସମସ୍ୟା ନେଇ ଆଲୋଚନା ହୋଇଛି। ଏହି ସମସ୍ତ କାମ ପାଇଁ ଆଗାମୀ ଦିନରେ ମଧ୍ୟ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ବିଶେଷ ଭାବରେ ଧ୍ୟାନ ଦେବେ ବୋଲି କୁହାଯାଇଛି।
ଓଡ଼ିଶାର ସବୁଠାରୁ ବଡ଼ ଶିଳ୍ପ ଉତ୍ପାଦନକାରୀ ସଂସ୍ଥା RSP, ତାକୁ ନେଇକରି ଏବଂ ତାଙ୍କର ସମ୍ଭାବ୍ୟ ସମ୍ପ୍ରସାରଣକୁ ନେଇକରି ତିନିଥର ମିଟିଂ ହେଇ ସାରିଲାଣି। ପ୍ରଥମ ପର୍ଯ୍ୟାୟରେ ମୁଁ ଯେଉଁ ମିଟିଂ ନେଇଥିଲି, ସେ ମିଟିଂ ନେବାର ମୋର ମୂଳ ଉଦ୍ଦେଶ୍ୟ ଥିଲା ଯେ ରାଉରକେଲା ବିମାନ ବନ୍ଦରର ଏକ୍ସପାନ୍ସନ୍ ଅଟକି ଯାଇଛି, ରାଜସ୍ୱ ବିଭାଗର ଜମି ନାହିଁ ଦେବା ପାଇଁ, ପାଖରେ ଯେଉଁ ଜମି ଅଛି ସେଟା ଆର୍ଏସ୍ପିର, ଆର୍ଏସ୍ପି ଠାରୁ ସେ ଜମି ନ ଆଣିଲେ ରାଉରକେଲା ବିମାନ ବନ୍ଦର ବଢ଼ିପାରିବ ନାହିଁ।
ସମୟ ସରିଛି, ଖବର ଚଟାପଟ କରି ରଖୁଛୁ। ନମସ୍କାର।